ମାନେ ଏଠି ଆସିକରି ଆମମାନଙ୍କର ଏଇ ପରମ୍ପରାର ପ୍ରତୀକ ମା ଲକ୍ଷ୍ମୀଙ୍କୁ ଆମେ ଆବାହନ କରିଛୁ। ଆଜି 3 ଦିନ, ଆଜିଠୁ ଆରମ୍ଭ ହେବ, 3 ଦିନ ଧରି ପୂଜା ଚାଲିବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ, ସବୁ ବଣିକ ଭାଇ ସଂଘକୁ ଆମେ ଏତିକି ଧନ୍ୟବାଦ ଦେଉଛୁ। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ବେପାର ବାଣିଜ୍ୟ ଭଲ ଭାବରେ କରନ୍ତୁ, ଏକତା ଏବଂ ଆମର ଭାଇଚାରା ବନେଇ ରହୁ। ଏବଂ ଏ ଆମ ଅନୁଷ୍ଠାନ ହେଉଛି ଦୀର୍ଘ 20 ବର୍ଷର ଅନୁଷ୍ଠାନ। ଏଠି ସମସ୍ତେ ଏକତ୍ରିତ ହୋଇ 3 ଦିନ ଧରି ଏଠି ପୂଜା ଅର୍ଚ୍ଚନା ଚାଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ସବୁ ଭାଇମାନେ ଏଠି ଏକାଠି ଆସିକରି ମାଆଙ୍କୁ ଆରାଧନା କରିକିରି ସମସ୍ତ ବଜାରର ମଙ୍ଗଳ ନିମନ୍ତେ, ଗାଁର ମଙ୍ଗଳ ନିମନ୍ତେ ସମସ୍ତେ ଆସି ମାଆଙ୍କ ପାଖରେ ଶରଣ ପଶନ୍ତି ଏବଂ ପରିଶେଷରେ ମାନେ ମାଆଙ୍କୁ ବିସର୍ଜନ ଦିଆଯାଇକରି ତାପରେ ଆମେ ସମସ୍ତେ ଏକତ୍ରିତ ହୋଇକରି ଆମେ ବଜାରର ଉନ୍ନତି ପାଇଁ ଏବଂ ସମୀକ୍ଷା କରୁ ଏବଂ କେଉଁଠି କ'ଣ ତ୍ରୁଟି ରହିଲା ଏବଂ ସବୁ ପ୍ରକାର ସୁବନ୍ଦୋବସ୍ତ ସହିତ ଉଜ୍ଜଳ ଲାଇଟ୍ ଏବଂ ସାଉଣ୍ଡ ଏବଂ ସବୁ ପ୍ରକାର ଏବଂ ସରକାରଙ୍କ ନୀତି ନିୟମକୁ ମାନି ଯେତିକି ସାଉଣ୍ଡ ହେବା କଥା ସେତିକିରେ ଇଏ ଆମେ ବଜେଇକରି ଆମେ ଏ ଅନୁଷ୍ଠାନଟିକୁ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପାଦନ କରୁ।
ହଁ, ମୁଁ ରାଜକିଶୋର ମୁଦୁଲି, କେରଡାଗଡ଼ ବଣିକ ସଂଘର ଜଣେ ମେମ୍ବର। କିନ୍ତୁ ଆଜକୁ 20 ବର୍ଷ ହେବ ଆମର ଏଇ ବଣିକ ସଂଘରେ ଲକ୍ଷ୍ମୀ ପୂଜା ପାଳନ କରାଯାଉଅଛି। ତାହା ଏଠି ଏମିତି ଭାଇଚାରାରେ କରାଯାଉଛି, ଯାହା ଏକ ପରମ୍ପରା ଯେ ହିନ୍ଦୁ, ମୁସଲିମ, ଦଳିତ ସମସ୍ତେ ଏକତ୍ରିତ ଆମେ ଏ ଅନୁଷ୍ଠାନଟିକୁ ଭାଗ କରିକି କରୁ। ଏଥିରେ କିଛି ଭେଦଭାବ ନାହିଁ। ସବା ଶେଷରେ ସରିଲା ପରେ, ଏ 3 ଦିନ ପୂଜା ସରିଲା ପରେ ଆମେ ରଖିଥାଉ ଗୋଟେ ଭୋଜି, ଯେଉଁଥିରେ କି ସମସ୍ତଙ୍କର ଭୋଜିରେ ସହଯୋଗ ଥାଏ। ସମସ୍ତେ ଭୋଜି ଖାଇ ଆନନ୍ଦରେ ଏ ଅନୁଷ୍ଠାନକୁ ମାଆଙ୍କ, ଲକ୍ଷ୍ମୀଙ୍କ ମାଆଙ୍କର ପୂଜା ସମ୍ପାଦନ କରନ୍ତି। ଆଉ ବୁଡ଼ିବା ଦିନ, ଭସାଣି ଦିନ ଆମେ ଟିକେ ବାଜା ବଜେଇ ଆଉ ସସମ୍ମାନେ ଠାକୁରଙ୍କୁ ବୁଲେଇ ନେଇକି ଭସାଣି କରୁ।
କେରଡାଗଡ଼ ବଣିକ ସଂଘ ବଜାର କମିଟି, କେରଡାଗଡ଼ ଗ୍ରାମବାସୀମାନଙ୍କର ଲକ୍ଷ୍ମୀ ପୂଜା ଆଜି ମହାଚତୁର୍ଦ୍ଦଶୀ ବିହିତ ପୂର୍ଣ୍ଣିମାକୁ ଦ୍ୱିତୀୟ ଦିବସ କରି ପୂଜା ଆରମ୍ଭ ହେଉଛି। ଗଜଲକ୍ଷ୍ମୀ ପୂଜାର ଏହା ପରମ୍ପରା ଏବଂ ଗ୍ରାମର ପରମ୍ପରା ଦୃଷ୍ଟିରେ ଏହା ପ୍ରତିପାଦନ ପୂର୍ବପୁରୁଷମାନଙ୍କର ସ୍ୱାଗତ ସହିତ ଚତୁର୍ଦ୍ଦଶୀ ଦିନ ପୂଜାଟି ଆରମ୍ଭ କରାଯାଏ। ଏବଂ କୁମାର ପୂର୍ଣ୍ଣମୀ ଗଜଲକ୍ଷ୍ମୀ ପୂଜା, ଏହାର ତା ସାର ତତ୍ତ୍ୱ କୁମାରୀ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ଗଜଲକ୍ଷ୍ମୀ, ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ସଂହାରଲକ୍ଷ୍ମୀ, ମହା ଅନେକ ଭାବରେ ଲକ୍ଷ୍ମୀଙ୍କର ପୂଜା ଉପକରଣ ଗୁଡ଼ିକ ହୁଏ। ତେଣୁ ଆମର ପରମ୍ପରା କ୍ରମେ ଏହା ଚତୁର୍ଦ୍ଦଶୀ ଦିନ ପ୍ରତିପାଦନ ହୁଏ ଏବଂ ପ୍ରତିପଦାରେ ବିଶ୍ରାମ ପୂଜା, କେବେ କେମିତି ବିସର୍ଜନ ବି ତ୍ରିଦିନାତ୍ମକ ପୂଜାର ଅଂଶ ବିଶେଷ କରି ପୁରସ୍ଚରଣ କରାଯାଏ। ଏହା ହିଁ ଆମର ପରମ୍ପରା ଅଛି ଏବଂ ତାହା ହିଁ ଆମେ କରୁଛୁ। ଏହା କେରଡାଗଡ଼ ଗ୍ରାମବାସୀମାନଙ୍କର ଅନୁମୋଦନ କ୍ରମେ ଦେଶର ମଙ୍ଗଳ ନିମିତ୍ତ ଚତୁର୍ଦ୍ଦଶୀ ଦିନଠାରୁ ମାଆଙ୍କର ପୂଜା ଆରାଧନା କରାଯାଏ। ପ୍ରତ୍ୟହ ଷୋଡ଼ଶ ଉପଚାର ପୂଜା, ମହାସ୍ନାନ, ମଙ୍ଗଳ ଆଳତୀ, ବାଳ ଧୂପ ବୈଦିକ ରୀତିରେ ଷୋଡ଼ଶ ଉପଚାର କ୍ରମରେ ପ୍ରତିପାଦନ ହୁଏ। ଜୟ ଜଗନ୍ନାଥ।